ସ୍ଥଗିତ ରହିଲା ଓଡିଶା ବନ୍ଦ ଡାକରା। ପୁରୀ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଓଡିଶା ବନ୍ଦକୁ ସ୍ଥଗିତ ରଖିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି ନେଇ ଜଗନ୍ନାଥ ସେନା ଅକ୍ଟୋବର 3 ତାରିଖରେ ଓଡିଶା ବନ୍ଦ ଡାକରା ଦେଇଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରାଯାଇ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଓଡିଶା ବନ୍ଦକୁ ସ୍ଥଗିତ ରଖାଯାଇଥିବା ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ସେହିପରି ରତ୍ନଭଣ୍ଡାର ଖୋଲା ହେବା ମାମଲା ହାଇକୋର୍ଟ ଶୁଣାଣି ଚାଲିଥିବାରୁ ଏହାକୁ ଜଗନ୍ନାଥ ସେନା ଅପେକ୍ଷା କରିଥିବା କୁହାଯାଇଛି। ସେପଟେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ପରିକ୍ରମା ପ୍ରକଳ୍ପ ଶେଷ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ରହିଛି। ଏସବୁ ପ୍ରସଙ୍ଗ ଜଗନ୍ନାଥ ସେନା ହୃଦବୋଧ କରିଛି।
ପାରିବେନି। ଭକ୍ତଠୁ ଭଗବାନଙ୍କୁ, କାଳିଆଠୁ ଓଡ଼ିଆଙ୍କୁ ଅଲଗା କରିବାର ଅଧିକାର କାହାର ନଥିଲା, କାହାର ନାହିଁ। ଆନ୍ଦୋଳନ ଘୁଞ୍ଚିଲା ଯେଉଁ ପର୍ଯ୍ୟନ୍ତ ଆମ କଥା ଫୁଲଫିଲ୍ ନ ହୋଇଛି ବା ଆମର ସମ୍ପୂର୍ଣ୍ଣ ଦାବି ହାସଲ ନ ହୋଇଛି। କ୍ଷଣିକ ପାଇଁ, ସାମୟିକ ପାଇଁ ଅକ୍ଟୋବର 3ରୁ ଆଗ ଘୁଞ୍ଚାଗଲା। ସାରା ଓଡ଼ିଶାର ସମସ୍ତଙ୍କଠୁ ପରାମର୍ଶ ଆଣିଲୁ। କାଲି ଆମେ ମନ୍ଦିର ପରିକ୍ରମା କଲୁ। ଏ ସବୁ ଭିଡ଼ିଓ ମଧ୍ୟ ଆପଣମାନେ ଦେଖାନ୍ତୁ।